ପୁଣି ମହାନତା ଦେଖାଇଲେ ସମାଜସେବୀ ତଥା ବିଜେଡି ନେତା ଶଶୀ କୁମାର ସାହୁ। ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଯେକୌଣସି ବ୍ୟକ୍ତିଙ୍କ ଅସୁବିଧା ପଡ଼ିଲେ ଖବର ପାଇବା କ୍ଷଣି ସହାୟତାର ହାତ ବଢ଼ାଇଥାନ୍ତି ଶଶୀ। ଆଜି ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତରେ ପହଞ୍ଚି ଦୁଇ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି। ଗତ ସୋମବାର ଦେବାଧିଦେବ ମହାଦେବଙ୍କ ଉପରେ ଜଳ ଢାଳିବା ପାଇଁ ଯାଇଥିବା ବେଳେ ସାଳନ୍ଦୀ ନଦୀରେ ଭାସିଯାଇ ଦୁଇ ଯୁବକ ପ୍ରାଣ ହରାଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ବରଦାଠାରେ ସାଳନ୍ଦୀ ନଦୀକୁ ଜଳ ଆଣିବାକୁ ଯାଇ ଦୁଇ ଜଣ କାଉଡ଼ିଆ ନଦୀର ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଯାହାକି ଏହି ଘଟଣା ଘଟିବାର 22 ଘଣ୍ଟା ପରେ ଓଭରଡ୍ରାଫ୍ଟ ଦଳ ସେମାନଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇଥିଲା, ଯାହା ସେଦିନର ଏକ ହୃଦୟ ବିଦାରକ ଦୃଶ୍ୟ ଥିଲା। ଏଥିରେ ଖଇରା ବ୍ଲକ ଅନ୍ତର୍ଗତ ବଡ଼ଜୟପୁର ପଞ୍ଚାୟତର ସାନଜୟପୁର ଗ୍ରାମରେ ଅଭିମନ୍ୟୁ ସାହୁଙ୍କ ପୁଅ ରାଜେଶ ସାହୁ ଓ ଗୟାଧର ମହାକୁଡ଼ଙ୍କ ପୁଅ ସୁବ୍ରତ ମହାକୁଡ଼ ନଦୀର ପାଣି ଆଣିବାକୁ ଯାଉଥିବା ବେଳେ ପ୍ରଖର ସ୍ରୋତରେ ଭାସିଯାଇ ମୃତ୍ୟୁବରଣ କରିଥିଲେ। ଏଭଳି ଏକ ଦୁଃଖଦ ଖବର ପାଇବା କ୍ଷଣି ସମାଜସେବୀ ତଥା ବିଜେଡି ନେତା ଶଶୀ କୁମାର ସାହୁ ଆଜି ସେମାନଙ୍କ ବାସଭବନରେ ପହଞ୍ଚି ସେମାନଙ୍କ ପରିବାର ବର୍ଗଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ପରିବାର ବର୍ଗଙ୍କୁ ସମବେଦନା ଜଣାଇଛନ୍ତି। ଶଶୀ କୁମାର ସାହୁଙ୍କ ଏପରି ସମାଜସେବା କାର୍ଯ୍ୟ ପାଇଁ ସେହି ଅଞ୍ଚଳବାସୀ ତାଙ୍କୁ ସାଧୁବାଦ ଜଣାଇଛନ୍ତି।